ପୁଣି ଆସୁଛି ଆଉ ଏକ ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ଫେଙ୍ଗାଲ। ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେବ, ଯାହା ବାତ୍ୟାର ରୂପ ନେଇପାରେ। ଗଭୀର ଅବପାତର ରୂପରେ 6 ଘଣ୍ଟାରେ 8 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଫେଙ୍ଗାଲ। ବାତ୍ୟା ସୃଷ୍ଟି ହେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗ କରି ତାମିଲନାଡୁର ନିକଟବର୍ତ୍ତୀ ହେବ। 29 ତାରିଖ ବେଳକୁ ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳରେ ଲ୍ୟାଣ୍ଡ କରିବ ବାତ୍ୟା। ବାତ୍ୟା ପ୍ରଭାବରେ କାଲିଠୁ ରାଜ୍ୟରେ କୋହଲା ପାଗ ରହିବ। ଏହାସହ କାଲିଠୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି ଓ ଗଞ୍ଜାମରେ ହାଲୁକା ବର୍ଷା ମଧ୍ୟ ହୋଇପାରେ। 29 ତାରିଖରେ ଉପକୂଳ ଜିଲ୍ଲାଗୁଡ଼ିକରେ କୋହଲା ପାଗ ଦେଖିବାକୁ ମିଳିବ। ଏହାସହ ଦିନର ତାପମାତ୍ରା ମଧ୍ୟ ହ୍ରାସ ପାଇପାରେ। 30 ତାରିଖ ବେଳକୁ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଦକ୍ଷିଣ ପୂର୍ବ ଚେନ୍ନାଇଠାରୁ 720 କିଲୋମିଟର ଦୂରରେ ରହିଛି ବାତ୍ୟା। ୟାକୁ ଦୃଷ୍ଟିରେ ରଖି ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଉପକୂଳ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି।